ପାରୁଛନ୍ତି ସେତେ ସୁନା କିଣନ୍ତୁ। ଆଗକୁ ବି ଧନତେରସ୍ ଅଛି, ଆଉ ଏହି ଦିନ ଆସିଗଲେ ଆମ ଓଡ଼ିଆଙ୍କର ତ ସୁନା କିଣିବାକୁ ଭାରି ମନ। ପକେଟରେ ଟଙ୍କା ଥାଉ ବା ନଥାଉ, ବର୍ଷକୁ ଥରେ ସୁନା ନ କିଣିଲେ ଓଡ଼ିଆଙ୍କ ମନ ଭରେନି। ଆମ ଲୋକଙ୍କ ମନରେ ଭାରି ଦ୍ୱନ୍ଦ୍ୱ, ସୁନା କିଣିବେ ନା କିଣିବେନି। ଆଉ କିଛି ଭାବୁଛନ୍ତି ଟିକେ ରହିଯିବା, ଆଗକୁ ହୁଏତ ସୁନା ଦର କମିଯିବ। ଏମିତି ଦ୍ୱନ୍ଦ୍ୱ ଭିତରେ ସୁନା ଦର ବି ହୁ ହୁ ହୋଇ ବଢ଼ି ଚାଲିଛି। ଯଦି ଆପଣଙ୍କୁ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ତେବେ ଟେନସନ୍ ନିଅନ୍ତୁନି। ଆମେ ଆପଣଙ୍କୁ କହିବୁ କେଉଁ ସମୟରେ ସୁନା କିଣିବା ଠିକ୍ ହେବ। ଦର୍ଶକ ବନ୍ଧୁ, ସୁନା କିଣିବା ଆଗରୁ ଟିକେ ଆଜିର ଦର ବିଷୟରେ ନଜର ପକାଇଦେବା। ଭିଡ଼ିଓ ରେକର୍ଡିଂ ସମୟରେ ମାର୍କେଟରେ 24 କ୍ୟାରେଟ୍ ସୁନାର ଦାମ 1,24,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,13,800 ଟଙ୍କା। ସାଧାରଣତଃ ଗ୍ରାହକମାନେ 22 କ୍ୟାରେଟ୍ର ସୁନା ଅଧିକ କିଣାକିଣି କରିଥାନ୍ତି, ଯାହାର ମୂଲ୍ୟ ଏବେ 1 ଲକ୍ଷ ପାର କରିସାରିଛି। ଦର ବଢ଼ିବା ପରେ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। ତେବେ ଆଗକୁ ଧନତେରସ୍, ଦୀପାବଳି ଥିବାବେଳେ ଏହା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏବେ ଆଲୋଚନା କରିବା ଯେ ବର୍ତ୍ତମାନ ସୁନା କିଣିବା ନା ନାହିଁ, ସୁନା ଦର ବଢ଼ିବ ନା କମିବ, ଏହାର ଭବିଷ୍ୟତବାଣୀ କେହି କରିପାରିବେ ନାହିଁ, ଆମେ ବି ନୁହେଁ। ହେଲେ ଅନେକ ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ମାର୍କେଟ କ୍ରାସ୍ ହେବାକୁ ଯାଉଛି, ମାନେ ସୁନା ଦର କମିବାକୁ ଯାଉଛି। ହେଲେ ଏ ପର୍ଯ୍ୟନ୍ତ ଏହି ଦାମ ବଢ଼ୁଥିବାର ଦେଖାଯାଉଛି। ହେଲେ ଦାମ ଯେତେ ବଢ଼ିଲେ ବି ସୁନାର ଡିମାଣ୍ଡ ଭାରତରେ କମ୍ ହେବାର ନାହିଁ। ଏପ୍ରିଲରେ ସୁନାର ଦାମ 96,000 ଥିଲା, ଏବେ ଏହା 1,24,000 ପାର କଲାଣି। କୁହାଯାଉଛି କିଛି ମାସରେ ସୁନା ଦର 1,40,000 ପାର କରିପାରେ। ତେବେ ଆମକୁ ଏହା ଦେଖିବାକୁ ହେବ, ସୁନା ଦର ଏମିତି କାହିଁକି ବଢ଼ୁଛି, ଆଉ ବର୍ଷେ 2 ବର୍ଷରେ ଏମିତି କ'ଣ ହୋଇଯିବ ଯେଉଁଥିପାଇଁ ସୁନା ଦର ଖସିଯିବ। ଗତ 25 ବର୍ଷରେ ସୁନା ସେୟାର ବଜାର ଠାରୁ ବି ଅଧିକ ରିଟର୍ଣ୍ଣ ଦେଇଛି। ସୁନାର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି, ହେଲେ ଏତେ ପରିମାଣରେ କେବେ ବୃଦ୍ଧି ହୋଇନଥିଲା। କେବଳ ଆପଣ ଆଉ ଆମେ ନୁହେଁ, ଦୁନିଆର ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣିବା ପଛରେ ପଡ଼ିଛନ୍ତି, ଯାହା ସୁନା ବଢ଼ିବାର ପ୍ରଥମ ଆଉ ବଡ଼ କାରଣ। ଯେଉଁଠି ବଡ଼ ବଡ଼ ନିବେଶକ, ସେଣ୍ଟ୍ରାଲ ବ୍ୟାଙ୍କ 2 ବର୍ଷ ଆଗରୁ ଡଲାର, ଆମେରିକାର ବଣ୍ଡ କିଣିବାରେ ବ୍ୟସ୍ତ ଥିଲେ, ହଠାତ୍ ସେମାନେ ଏବେ ସୁନା କିଣିବା ପଛରେ ପଡ଼ିଛନ୍ତି। ଅଗଷ୍ଟରେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମୋଟାମୋଟି 15,000 ଟନ୍ ସୁନା କିଣିଛନ୍ତି। ସେହିପରି ଚୀନ ମଧ୍ୟ ଏ ରେସ୍ରେ ପଛରେ ପଡ଼ିନି। ଦୁନିଆରେ ଚାଲିଥିବା ଟେନସନ୍, ରୁଷିଆ ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଟେନସନ୍, ଟ୍ରମ୍ପଙ୍କ ମନ ଇଚ୍ଛା ଟାରିଫ ମାଡ଼ ସୁନା ଦରରେ ନିଆଁ ଲଗାଇଛି। ତୃତୀୟରେ ଭାରତୀୟ ବିବାହରେ ସୁନା ନେଣଦେଣର ପ୍ରକ୍ରିୟା ମଧ୍ୟ ସୁନା ଦର ବଢ଼ିବାର ଆଉ ଏକ ବଡ଼ କାରଣ। ଓଡ଼ିଶାର ବଡ଼ ସୁନା ବ୍ୟବସାୟୀ ସଞ୍ଜୟ ହଂସ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସୁନା ରେଟ୍ ଆଜ୍ଞା ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ରେଟ୍ 4000 ଥିଲା, ସେଇ ଟାଇମ୍ରୁ ମୁଁ କହି ଆସିଛି ସୁନା rate will go up. Correction ହୁଏ, କରେକ୍ସନ୍ କେତେ ହୁଏ ଏନେ ଯେମିତିଆ ଆମେରିକା ଏ ଯେଉଁ ଟ୍ୟାକ୍ସେସ୍ ଆଉ ଅନ୍ୟ କଣ୍ଟ୍ରିଜ୍ର ୱାର୍ ସବୁ ଯେଉଁ ଚାଲିଛି, all banks are buying. This message is very clear କି ଗୋଲ୍ଡ ରେଟ୍ ବଢ଼ିବ। ଗୋଲ୍ଡ ଏନେ ଯେଉଁ ଲକ୍ଷେ କ୍ରସ୍ କରିଗଲା, ସେଇଟା ଗୋଟେ ବେଞ୍ଚମାର୍କ ଥିଲା। ମୁଁ ଆଜିଠୁ 3-4 ମାସ ଆଗେ କହିଥିଲି ଲକ୍ଷେ କ୍ରସ୍ କରିବ।
ହଁ, କହିଥିଲେ।
ତ ଲକ୍ଷେ କ୍ରସ୍ କରିବା ପରେ ଏନେ if at all ଏନେ ତ ସିଜନ୍ ଆସିଯାଉଛି, ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି, ଦିୱାଲି ଅଛି, ପୂଜା ଅଛି, ତାପରେ ବାହାଘର ସିଜନ୍ ଅଛି, ଅଫ୍ ସିଜନ୍ରେ ଏଇଟା ଲକ୍ଷେ କ୍ରସ୍ କଲା, ତ there may be a correction. ଯଦି କରେକ୍ସନ୍ ହେବ, 2, 4, 5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000. ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ, ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର୍ 2026ରେ ଲକ୍ଷେ, ମାର୍ଚ୍ଚ 31ରେ 1,30,000 ଟଚ୍ କରିବ।
ଅର୍ଥନୀତିଜ୍ଞଙ୍କ କହିବା ଅନୁସାରେ ଲଙ୍ଗ ଟର୍ମର ଫାଇଦା ପାଇଁ ସୁନାରେ ନିବେଶ କରିବା ଏକ ସୁରକ୍ଷିତ ବିକଳ୍ପ ଅଟେ। ଯଦି ବିଶେଷଜ୍ଞଙ୍କ ଆକଳନ ଠିକ୍ ହୁଏ, ତେବେ ସୁନା ଆଗାମୀ ଦିନରେ ତାର ରେକର୍ଡ ଭାଙ୍ଗିପାରେ। ଅର୍ଥାତ୍ ଯେଉଁମାନେ ନିଜ ପୁଞ୍ଜିକୁ ନିବେଶ କରି ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁନା ସବୁଠୁ ସୁରକ୍ଷିତ ଆଉ ସଠିକ୍ ବିକଳ୍ପ। ହେଲେ କଥାରେ ଅଛି, କୌଣସି ଜିନିଷ ତାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ତାର ଡାଉନଫଲ୍ ଅର୍ଥାତ୍ ତଳକୁ ଖସିଥାଏ। ସେହିପରି ସୁନା ଆଗାମୀ ଦିନରେ ଖସିବାର ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେବେ ଆଜିର ବିଷୟବସ୍ତୁକୁ ଆମେ ଏଇଠି ଶେଷ।